ଭଡ଼ାରେ କାହିଁକି ଆଣିବି? ସୁଟିଂରେ ସେମିତିକା ପ୍ୟାଣ୍ଟ ସାର୍ଟ ଦରକାର ଥିଲା ବୋଲି ପିନ୍ଧିକି ଆଇଥିଲି। କିନ୍ନର ମାନେ ଆମ ସମାଜ ପାଇଁ ମାନେ କ'ଣ ମାନେ ଦରକାର କାହିଁକି, ସେଟା ବୁଝିଲି। ଆଉ ଗୋଟେ କିନ୍ନର ମାନେ ହେଲେ ଶିବ ପାର୍ବତୀଙ୍କ ଅଧା ବେଶ। ନା, ତାଙ୍କୁ ଡାକୁନାହାନ୍ତି, ସେ କହିବେ।
କହିଲେ ଆମକୁ।
ନାଇଁ, ତାଙ୍କୁ ଡାକୁନାହାନ୍ତି, ମୋ ଆଗରେ କହିବେ। ନମସ୍କାର, ମୁଁ ସ୍ମୃତି ରଞ୍ଜନ। ଆମେ ଅଲୋଡ଼ା ମ୍ୟୁଜିକ୍ ଭିଡ଼ିଓରେ ଗୋଟେ ଛୋଟିଆ କ୍ୟାରେକ୍ଟରଟେ ମିଳିଛି ମୋତେ, ତ ସେଥିପାଇଁ ମୁଁ ବହୁତ ମୋତେ ଭଲ ଲାଗୁଛି। ଏଇ କ୍ୟାରେକ୍ଟରଟା ପାଇଁ ମୁଁ ଫାଷ୍ଟ ଧନ୍ୟବାଦ ଦେବି ସଚିନ ଭାଇଙ୍କୁ, ତାପରେ ସେକେଣ୍ଡ ଧନ୍ୟବାଦ ଦେବି ଜ୍ଞାନ ଭାଇଙ୍କୁ, ତାପରେ ଆମ ଡିରେକ୍ଟର ସାର୍ ଯିଏ ଅଛନ୍ତି ରଞ୍ଜିତ ଭାଇ।
ଆଚ୍ଛା, ସେଦିନ ତ ଖଣ୍ଡିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିଲେ, ଆଜି ମାଗିକି କୋଉଠୁ ପ୍ୟାଣ୍ଟ ସାର୍ଟ ଆଣିଛନ୍ତି?
ମାଗିକି ନାହିଁ।
ଭଡ଼ାରେ।
ଭଡ଼ାରେ କାହିଁକି ଆଣିବି? ସୁଟିଂରେ ସେମିତିକା ପ୍ୟାଣ୍ଟ ସାର୍ଟ ଦରକାର ଥିଲା ବୋଲି ପିନ୍ଧିକି ଆଇଥିଲି।
ସେ ଆମେ ଅଲୋଡ଼ା, ତମେ କହିଲ ଆମେ ଅଲୋଡ଼ା, ତମେ କୋଉଠି ଅଲୋଡ଼ା? ତମେ ସୁଟିଂ ସେଟ୍ରେ ଥିଲ, ତମେ ଲୋଡ଼ା।
ସେ ମ୍ୟୁଜିକ୍ ଭିଡ଼ିଓର ନାଁ ହେଲା ଆମେ ଅଲୋଡ଼ା।
ତମେ ଅଲୋଡ଼ା।
ନା, ସେଇ ମ୍ୟୁଜିକ୍ ଭିଡ଼ିଓଟା ନାଁ ହେଲା ଆମେ ଅଲୋଡ଼ା। କିନ୍ନରଙ୍କ ଉପରେ ଏଇଟା କରାହେଇଛି ତ। ନା, ମୁଁ ଅଲୋଡ଼ା ନାହିଁ, ସେ ମ୍ୟୁଜିକ୍ ଭିଡ଼ିଓଟା ନାଁ ଆମେ ଅଲୋଡ଼ା।
ଅଛି ନା, ତମେ ଅଲୋଡ଼ା।
ନା, ମ୍ୟୁଜିକ୍ ଭିଡ଼ିଓଟା ନାଁ ହେଲା ଆମେ ଅଲୋଡ଼ା, ମାନେ ଏଇଟା କିନ୍ନର ମାନଙ୍କ ଉପରେ କରାହେଇଛି ଗୋଟେ ଷ୍ଟୋରି।
ଏ ଯୋଉ ସୁଟିଂ ସେଟ୍ରେ ଯୋଉ ମସ୍ତି ତମେ କରୁଥିଲ, କଣ ଶିଖିଲ କହିଲ ସେ ସୁଟିଂରେ? ତମେ ତ ଏତେ ଛୋଟ ବୟସ, କଣ ଶିଖିଲ?
ଶିଖିଲି କି ମାନେ ଏଇଥିରୁ ମୁଁ ଶିଖିଲି କି ମାନେ କିନ୍ନର ମାନଙ୍କୁ କେମିତି କ'ଣ ମାନେ କିନ୍ନର ମାନେ ଆମ ସମାଜ ପାଇଁ କେତେ କ'ଣ ଡେଭଲପମେଣ୍ଟ କରୁଛନ୍ତି, ଆଉ କିନ୍ନର ମାନେ ଆମ ସମାଜ ପାଇଁ ମାନେ କ'ଣ ମାନେ ଦରକାର କାହିଁକି, ସେଟା ବୁଝିଲି। ଆଉ ଗୋଟେ କିନ୍ନର ମାନେ ହେଲେ ଶିବ ପାର୍ବତୀଙ୍କ ଅଧା ବେଶ, ଅର୍ଦ୍ଧନାରୀ ବେଶ।
ତ ଏତେ କଥା କେମିତି ଜାଣିଲ ତମେ?
ପଢ଼ିଲି ସେଟା।
କୋଉଠି ଲେଖା ହେଇଛି ଏଇଟା କହିଲ ଆମକୁ?
ଆମ ସ୍କୁଲ ଗ୍ରାମାର ବହିରେ ଅଛି।
ସ୍କୁଲ ଗ୍ରାମାର ବହିରେ ଏଇଗୁଡ଼ା ଅଛି?
ମାନେ ସେ କିନ୍ନରଙ୍କ ଉପରେ ଗୋଟେ ବିଷୟ ଥିଲା ତ ସେଇଟା ଶିଖିଛି।
ହଁ। ତ ଆମେ ଶୁଣିଛୁ ଛୋଟ ପିଲାମାନେ କିନ୍ନର ମାନଙ୍କ ସହିତ ବହୁତ ଲାଗନ୍ତି, କମେଣ୍ଟ ମାରନ୍ତି। ତମେ ସେମିତି କେବେ କରିଛ?
ନା ଭାଇ, କିନ୍ନର ମାନଙ୍କୁ ସଦାବେଳେ ସମ୍ମାନ ଦେଇଛି।
ତମେ ତ ସମ୍ମାନ ଦିଅନି ବୋଲି ଆମେ ଶୁଣିଛୁ।
ତମକୁ କିଏ କହିଲା?
ଯୋଉ ମ୍ୟାଡ଼ାମଙ୍କ ସହିତ ତମେ କ୍ୟାରେକ୍ଟର ଲିଭେଇଛ, ସେଇ କହିଲେ।
କୋଉ ମ୍ୟାଡାମ?
କୋଉ ମ୍ୟାଡ଼ାମ? ଆମେ ଅଲୋଡ଼ା ଟାଇଟେଲରେ ଯୋଉମାନେ ଅଛନ୍ତି।
ନା, ତାଙ୍କୁ ଡାକୁନାହାନ୍ତି, ସେ କହିବେ।
ସିଏ ତ କହିଲେ ଆମକୁ।
ନାଇଁ, ତାଙ୍କୁ ଡାକୁନାହାନ୍ତି, ମୋ ଆଗରେ କହିବେ।
ଯେ ତମେ କୋଉଠି ମାନନି, ତମେ କମେଣ୍ଟ ପାସ୍ କର।
ତାଙ୍କୁ
ଛୋଟ ବୟସ, ତମେ କମେଣ୍ଟ ମାରିବ?
କିଏ କହିଲା?
କହିଲେ ପରା ସେମାନେ।
ତାଙ୍କୁ ଡାକୁନାହାନ୍ତି, ମୁଁ କହିବି।
ସେ ମ୍ୟାଡ଼ାମ ଏଇଠି ଅଛନ୍ତି, ସେ କହିକି ଯାଇଛନ୍ତି।
ହଁ।
ଆଜି ସେ ବାଡ଼େଇବେ, କାରଣ ସରିଗଲା ସୁଟିଂ, ରିଲିଜ ହେଇଗଲା, ସେ ଆଜି ବାଡ଼େଇବେ ତମକୁ।
କାହିଁକି ବାଡ଼େଇବେ?
ସେ କମେଣ୍ଟ ମାରୁଛ।
ଯଦି ଗୋଟେ କିନ୍ନର ସହିତ ବାହାଘର ହବ, ତମେ ତ ଏତେ ଭାଷଣ ଦେଲ, କିନ୍ନର ମାନେ ଭଲ, ସମାଜ ପାଇଁ ଏତେ ସବୁ କରୁଛନ୍ତି, ବାହା ହବ?
ହଁ।
ସତରେ ବାହା ହବ?
ହଁ।
କହିଲ, ବଡ଼ ପାଟିରେ ସେଇ କଥାଟା କହିଲ କ୍ୟାମେରା। ମୁଁ
ହଁ।
ଏଇଠି ଏଇଠି ଦେଖ।
ପାଟି ହଉଛି କୁହ।
ବାପା ମା କହିଲେ ମୁଁ ବାହା ହେଇଯିବି, ବାପା ମା।
ଧର ତମେ ଲଭ୍ କଲ, ତ ବାହା ହବ ନା ନାଇଁ?
ଭାଇ, ଲଭ୍ କାହିଁ କରିବି?
ଧର କିନ୍ନରକୁ ଗୋଟେ ଲଭ୍ ହେଇଗଲା ତମ ସହିତ।
କାହିଁକି?
କାହିଁକି ମାନେ?
କାହିଁକି ଲଭ୍ ହବ?
ଲଭ୍ ସେମିତି କଣ କହିହବ?
ଭାଇ, ଆମେ ଏଇଟା ପଶିବାକୁ ଚାହୁଁନୁ।
ମାନେ?
ଯଦି ବାପା ମା କହିଲେ କି କିନ୍ନରକୁ ବାହା ହେବାକୁ, ତ ମୁଁ ବାହା ହେଇଯିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଏଇ ଯୋଉ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବ? ଲୋକମାନେ କେତେ ଭଲ ପାଇବା ଦେବେ, ଏଥିରେ ଆକ୍ଟିଂ କ'ଣ ଅଛି ତମର ଆଉ କ'ଣ ଏକ୍ସପିରିଏନ୍ସ ରହିବ?
ଏଥିରେ ମୁଁ ଇଏ କିନ୍ନରର ଭାଇ କ୍ୟାରେକ୍ଟରରେ ଅଛି। ଯେ ସବୁଠୁ ଛୋଟ କିନ୍ନର ଥିଲେ, ତା ଭାଇ କ୍ୟାରେକ୍ଟରରେ ଅଛି।
ତ ଡାଇଲଗ କିଛି ସେମିତି କିଛି ଅଛି ନା କିଛି ନାହିଁ?
ନା, ଡାଇଲଗ କିଛି ନାହିଁ।
ଦେବ ପିସ୍ ତମେ?
ହଁ।
ହଁ।